ତମର କୋଉ ଏକ୍ଜାମ ଅଛି?
ये लाल पीला हरा है।
ଆର କୋଉ ଏକ୍ଜାମ ଅଛି କାଲି?
ତ hey guys, welcome back to another new vlog. Guys, ମୁଁ ହେଉଛି ଅଭିଜିତ, ଆପଣ ସ୍ୱାଗତ କରୁଛି ଅଭିଜିତ ଏଣ୍ଟରଟେନମେଣ୍ଟ ବ୍ଲଗିଂ ଚ୍ୟାନେଲରେ। ତ ଗାଇସ୍, ଆଜି ମୁଁ ବୁଝିପାରୁନି ବ୍ଲଗ୍ଟା କ'ଣ ବନେଇବି, ମାନେ ମୁଁ କିଛି ବୁଦ୍ଧି, ମୋତେ ଆଇଡ଼ିଆ ଦିଅନ୍ତୁ ବ୍ଲଗ୍ କାହା ଉପରେ କ'ଣ ବନେଇବି ଡେଲି, କାରଣ ମୁଁ 30 ଚ୍ୟାଲେଞ୍ଜ ପକେଇଦେଲି ବ୍ଲଗ୍ ପାଇଁ। ତ ମେନ୍ କଥା, କାଲି ଆମ ଏକ୍ଜାମ୍ ଅଛି, ସେମିଷ୍ଟର ଏକ୍ଜାମ୍ ଷ୍ଟାର୍ଟ କାଲି ତ ଦିନ 8ଟାରୁ 11ଟା ପର୍ଯ୍ୟନ୍ତ। ତ ମେ ବି କାଲି ମୁଁ ବ୍ଲଗ୍ ଅପଲୋଡ଼ କରିପାରିବି, 11ଟା ପରେ ହେଇଥିବ ବ୍ଲଗ୍ ଅପଲୋଡ଼ କରିପାରିବି। ଆଉ ଏବେ ଯାଇ ବସି ମୁଁ ପଢ଼ୁଛି, ଦେଖନ୍ତୁ କ'ଣ ପଢ଼ି ପଢ଼ି ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା, କେତେ ପଢ଼ି। ସେମିତି ମୁଁ କାଲି ଇକୋନୋମିକ୍ସ ଅଛି, ପଢ଼ିବାକୁ ପଡ଼ିବ ଯାହା। ଇଏ ପଢ଼ିବୁ ଲାଷ୍ଟ ମୋବାଇଲ କିଣିସିଲାଣି, ପେଟ ଦେଖି କାହିଁ ପଢ଼ୁଛୁ ଝିଅଟା କି ତୁ? ସିଏ ତ ଚାଟ୍ ଜିପିଟି ମାରି କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲାଣି। କ'ଣ କାଲି ବା ପ୍ରିପାରେସନ୍ କ'ଣ ଚାଲିଛି କେମିତି?
ଚାଲିଛି ମୋର ସେମିତି।
ବ୍ୟାକ୍ ଲାଗିବ?
କାଲି ଇକୋନୋମିକ୍ସ ଆମର ପଢ଼ିଲୁନି?
ମୁଁ ପଢ଼ୁଛି, ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି, କ'ଣ କରିବି? ପିଲା ସବୁ ଚିଲଉଛନ୍ତି ମୋ ପାଇଁ ବାହାରେ। ଗାଇସ୍, ଆଜି ମ୍ୟାଥ୍ ସବୁ ପିଲାମାନେ ଟିକେ ଏବେ ଚିଲଉଛନ୍ତି ପକେଇ ଗୋଟେ, ମାନେ ଟାଇମ୍ ହେଇଛି କେତେ କହିଲ? 8:30 ହେଇଛି, କିନ୍ତୁ ପିଲା ଏବେ ଚିଲଉଛନ୍ତି କ୍ରିକେଟ୍ ଦେଖନ୍ତୁ। ମାନେ ଏକ୍ଜାମ୍ ପାଇଁ ଟେନସନ୍ ହିଁ ନାହିଁ କାଲି। ବହୁତ ଜୋର ମାନେ ବୋରିଂ ଲାଗେ, କେତେ ପଢ଼ିବ, ମୁଣ୍ଡ ଫୁଣ୍ଡ ସବୁ ହ୍ୟାଙ୍ଗ, ଏଇ ବିନ୍ଧା ଲାଗେ ମୁଣ୍ଡ ସାଇଡ଼୍ ସବୁ।
ପଢ଼ା ଷ୍ଟାର୍ଟ ହିଁ କରୁନୁ।
ଆଉ କ'ଣ?
ଷ୍ଟାର୍ଟ କଲୁ?
ଆଉ ଆରେ ପଢ଼ିକି କ'ଣ ଦେଖୁଛୁ?
ତୁ ଏଇଟା କୋଉଟା ଖାତା କହିଲୁ ଟିକେ?
ଏଇଟା ବା ଆମର ଦା ଖାତା ବୋଧେ ତ।
ଏଟା କାଲି ଇକୋନୋମିକ୍ସ।
ଇକୋନୋମିକ୍ସଟା ୟା ପରେ ପେଜ୍ ଓଲଟି ଯାଇଛି।
କାଇଁ ଇକୋନୋମିକ୍ସ କାଇଁ ତୋର ଦେଖିଲୁ ଟିକେ।
ତୁ ଯୋଉ ପାଠ ପଢୁଛୁ ଏତେ ଟେନସନ୍ ରହୁଛି ରେ, ତୁ ପାଠ ପଢୁ ତୋର।
ତୁ ବା କହିଥିଲୁ ଏ ବ୍ଲଗରେ କହିଲୁ ପଢୁଛୁ, କାଇଁ ପଢୁଛୁ କାଇଁ?
ଆଉ ଇଏ କ'ଣ?
ଟିକେ। ଏଟା କ'ଣ? ଏଟା କାଲି ଇକୋନୋମିକ୍ସ ଅଛି, ଏଟା ମ୍ୟାଥ୍ କାଢୁଛୁ।
ତ ମୋ ମ୍ୟାଥ୍ ଟିକେ ପ୍ରୋବ୍ଲେମ୍ ଅଛି, ଦେଖିବାର ଅଛି।
ମ୍ୟାଥ୍?
ହଁ, ମୋ ମୋର ଇକୋନୋମିକ୍ସ ହେଇଗଲାଣି।
ଏଟା ମ୍ୟାଥ୍ ନାହିଁ। ଏଟା ଫାର୍ଷ୍ଟ ଇୟର ମ୍ୟାଥ୍।
ସିଏ ଇଏ ସରି, ଏଇଟା କ'ଣ ହେଲାଣି?
ଏଟା ମୋରି ପୁରୁଣା ଖାତା ଏଟା।
ଆରେ ତୋ ଖାତା ନୁହଁ, ମୋ ଖାତା।
ଏଟା ରଫ୍ ଖାତା।
ହେ, ତୁ ପଢ ସେଠି ଯାଇକି।
ଆଉ ସେଟା କ'ଣ?
ସେଇଟା ଲେଖା ହେଇଛି ମୋର ବା ଇଏ।
ଏଟା ଡି।
ଏଇଟା କୁଆ ଖାତା, ଏଇଟା କୁଆ ଖାତା, କୁଆ ଡି ସବୁ ମୋର ଆଜି ଗୋଟାଏ ଅଛି।
ଆଉ କାଲି ଇକୋନୋମିକ୍ସ?
ଆରେ ଇକୋନୋମିକ୍ସ ମୋର ହେଇଯାଇଛି, ମୁଁ କେତେ ପଢ଼ିବି ଆଉ?
ହେଇଯାଇଛି?
ଆଉ।
କହିଲୁ ଟାଇପ୍ସ ଅଫ୍ କଷ୍ଟ।
ଆରେ ତୁ କୋଶ୍ଚିନ୍ ବୋଧେ କି ମୁଁ ଏକ୍ଜାମ୍ ହେଲେ ମୋ ହାତ ଚାଲିବ, ଏଠି କିଛି ବାହାରିବନି। ଗାଇସ୍, ତୁ ତ ପଢ଼ୁନୁ ବେଶୀ, ପାଠ କିଏ ହଉଛୁ?
ହୁଁ।
ଯାଉନୁ ପଢ଼ିବୁ।
ଏବେ ଦେଖୁଛି ତୋର ଖାତାଟା କୋଉଟା, ମାନେ କୋଉଟା ପଢୁଛୁ ଆଉ।
ମୋ ପାଠ ମୁଁ ବୁଝିପାରିବି, ମୋ ଗାଈ ଅଡ଼ିଏନ୍ସ ବୁଝିପାରିବେ।
ଅଡ଼ିଏନ୍ସ ବୁଝିପାରିବି।
ଗାଇସ୍, ଇଏ ମୁଣ୍ଡ ତୁ ରହୁଛି, ପଢ଼ୁ, ପଛରେ କଥା ହଉଛି ଆଉ। ଏ क्या हो रहा है भाई?
गाइस, लंका जा रहा है गाइस। हाय गाइस, कल एग्जाम है वो भी का मेरा, पता नहीं कल कैसा एग्जाम जाता है। एग्जाम देने के आने के बाद बताएंगे कैसा मेरा एक्सपीरियंस रहा एग्जाम का। उससे पूछे एग्जाम का।
ତମର କୋଉ ଏକ୍ଜାମ୍ ଅଛି?
ये लाल पीला हरा है ये।
ଆର କୋଉ ଏକ୍ଜାମ୍ ଅଛି କାଲି? ହଁ।
ଇକୋନୋମିକ୍ସ।
ନା, ଇକୋନୋମିକ୍ସ ଆମର ଅଛି, ତମର କ'ଣ ଅଛି? ଓବି ସିଭିଲ୍ ବାଲାଙ୍କର। ତୋ ଭାଇ, ତୋର କି ଏକ୍ଜାମ୍ ଅଛି କହିଲୁ?
कॉन्ट्रैक्टर लेने जा रहा है अभी।
ଭାଇ, ତୋର କି ଏକ୍ଜାମ୍ ଅଛି କହ। ଭାଇ, ତେରା କି ଏକ୍ଜାମ୍ है ବୋଲ ନା। ଗାଇସ୍, ସେ ରାଗିଗଲା, ରାଗି ପତା ଇଗୋ ଉପରେ ହଟ୍ ଆସିଲା ନାଇଁ।
ईगो हर्ट हो गया तो चला गया वो।
ହଁ, ବୋଲ।
बोलो, क्या पढ़ाई कर रहा तू?
ସିଏ ପଢୁଛି ଆମର ଇକୋନୋମିକ୍ସ।
ଖାଲି ଖାତା ଖୋଲିକି ବସିଛି, ପଢୁନି।
କାଇଁ ପଢୁନି? ମୁଡ୍ ନାହିଁ ପଢିବାକୁ, ମୁଣ୍ଡ ହ୍ୟାଙ୍ଗ ହେଇଗଲା, କେତେ ପଢିବୁ? ମୁଁ ତ ସକାଳ 5ଟାରେ ଉଠିବି।
5ଟାରେ ଉଠିବ, ମତେ ଡାକିଲେ ମୁଁ ଟିକେ ନା।
गाइस, कल एग्जाम है, 8 बजे हम लोग सो के उठते हैं, लेकिन 9 बजे अब पता नहीं कल कितना बजे उठता
मैं तो 10 बजे उठता हूँ सो के।
पता नहीं कल क्या होगा।
सच में कहते, मैं तो 10 बजे नींद से उठता हूँ, लेकिन कल 8 बजे एग्जाम है, इसके वजह से 6 बजे उठना पड़ा।
नहीं तो आधा एग्जाम खत्म हो जाएगा।
और गाइस, मैं अभी ऊपर गया तो ऊपर घूमने थोड़ा दोस्तों के पास, वहाँ पे सोच से ମାନେ ସବୁ ହିନ୍ଦୀ में ଓଡ଼ିଆ କହିବି।
हाँ, हिंदी कहूँ ना।
ଗାଇସ୍, ମୁଁ ଉପରକୁ ଯାଇଥିଲି ନା ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ଟା ସୁଟ୍ କରିବାକୁ। ଭାବୁଛି ଟିକେ କିଛି ସୁଟ୍ କରିବି ବୋଲି, କିଛି ମାନେ ସୁଟ୍ କରିବା ହେଲେ ସବୁ ମ୍ୟାଚ୍ ଦେଖୁଛନ୍ତି ଆଉ ସମସ୍ତେ ଚଢ଼ିକି ଗଞ୍ଜି ପିନ୍ଧି ପଡ଼ୁଛନ୍ତି। ମୁଁ କ'ଣ ଭିଡ଼ିଓ ବନେଇବି ତାଙ୍କର ଆଉ? ସମସ୍ତ କାହାର ଇଜ୍ଜତ ନାହିଁ କାହାର, ସବୁ ପଢ଼ୁଛନ୍ତି ଏମିତି।
ମ୍ୟାଚ୍ ଦେଖ।
ମ୍ୟାଚ୍ ଚାଲିଛି, ସରିଲାଣି, ଏବେ ସରିଲା।
ଏବେ ସରିଲା? ମୁଁ ତ ଦେଖିଲି କେବେଠୁ ସରିଲା।
ନା, ସେ ପୁରା ହାଇଲାଇଟ୍ କରି ଦେଖୁଥିଲେ ବୋଧେ। ଆଉ ଗାଇସ୍, ଆପଣ ଦେଖନ୍ତୁ, ସେପଟ ରୁମ୍ ପିଲା ଦେଖନ୍ତୁ, ସେ ଗୋଡ଼ ଟେକି ପଢ଼ୁଛନ୍ତି, କେହି ପଢ଼ୁନାହାନ୍ତି। ମୁଁ ଆପଣ ଜୁମ୍ କରି ଦେଖନ୍ତୁ।
ଭାଇ, ସେମାନେ ବିଷେ ପିଲା।
ସେ ଯାଉ, ତୁ ଏତେ ଖୋଲି ତ ଦେଖି ଖୋଲିବାକୁ ସବୁ କଥା ସବୁ ଖୋଲି ପକଉ ସବୁ। ତ ଗାଇସ୍, ମୁଁ ଉପରକୁ ପଳେଇ ଆସିଛି ହେଲା, ଆଉ ଇଏ ବସି ପଢ଼ୁଛି, କ'ଣ ପଢ଼ୁଛି କେଜାଣି। 9:30, ଏବେ ଟାଇମ୍ କେତେ ହେଇଗଲା? 8:30 ହେଇଛି, 8:30 ହେଇଛି ପିଲା ଟାଇମ୍ ହେଲା। କିଏ ରେ?
ये बेटा पढ़ाई कर रहा है, रात का 2 बज रहा है, माँ पढ़ाई कर रहा है बे।
गाइस देखो, आ गया तुम्हारा दोस्त। किरे किरे इरे उसे पढ़।
भोसड़ी का कल एग्जाम करेगा, नया से जीपी लाएगा ये लड़का, नया से जीपी देखिएगा। आज कितना तारीख है? आज है कितना तारीख है?
आज 18 तारीख है।
आज 18 तारीख है। ये लड़का लाएगा 7 तारीख को
12ଟା ହେଇନି, 17 ତାରିଖ, 12ଟା ହେଇନି।
आज 17 तारीख।
नया से जीपी लाएगा, देखिएगा। फिर डालेंगे इसको ब्लॉग में।
ଇରେ ତ ମାରୁଛୁ, ସେ ପଢୁବା। ଇରେ ମନ ବନେଇଗଲି ଇରେ।
देखिए साइड
ହଉ ସାର୍, ଗୋଟେ ଡବଲ ଡବଲ ହେଇଯାଉ, କ'ଣ ହଉଛି? ଚଲ, ତୋ ସିଭିଲ ପିଲା ହଉ, ସିଏସସି ପିଲା।
सिविल BS
ନେ ଭର୍ସେସ୍। हो जा, हो जाओ भाई, हो जाओ।
लैपटॉप का है, लैपटॉप देखिए गाइस।
इरे गाइस, उसका लंगा कर ले, लंगा कर से बाहर।
साला नंगा होगा मैं बांधा क्या क्या लगता है इसको, क्या लगता है तेरा?
नाड़ा बांध के आया, रस्सी बांध के आया पैंट में।
इसका एक बार गाइस पैंट खोल दिए तेरा, नंगा हो गया था, नंगा हो गया था गाइस, नंगा।
पैंट में रस्सी बांध के आया, पैंट में रस्सी बांध के आया भोसड़ी।
उसका नुन्नी दबा दिए गाइस।
गाइस गाइस, बूढ़ा बंदर, बूढ़ा बंदर, बूढ़ा बंदर।
वो बच्चा है गाइस, देखिए 6 क्लास में पढ़ाई करता है लेकिन बीटेक करने आया है।
देखिए गाइस, हम बच्चा हो गया बीटेक का पढ़ाई कर रहा है, लेकिन बूढ़ा हो गया पढ़ाई नहीं कर पा रहा है।
ଗାଇସ୍, କାଲି ଏକ୍ଜାମ ବା ଏଟା, କାଲି ଏକ୍ଜାମ ଅଛି କିରେ?
देखिए बच्चा लोग पढ़ाई करने आया। पेरेंट्स तुम लोग के लिए स्कूल में जगह है, कॉलेज में नहीं।
बंदर बूढ़ा बंदर बूढ़ा बंदर बूढ़ा बंदर बूढ़ा बूढ़ा बंदर बूढ़ा बंदर
तुम लोग के लिए स्कूल में जगह है, कॉलेज में नहीं। ये सर ये सिर्फ जवानों के लिए है यहाँ पे पढ़ाई, बच्चों के लिए नहीं।
बूढ़ा बंदर।
बच्चों के लिए स्कूल सही है।
तो फिर तू क्यों आया भोसड़ी?
हम लोग जवान हैं, तू बच्चा है।
तू बूढ़ा है तू बूढ़ा।
ଗାଇସ୍, କାଲି ଏକ୍ଜାମ ଅଛି, ମୁଁ ସେମିଷ୍ଟାର ଆମର ଇକୋନୋମିକ୍ସ, ତାର କ'ଣ ଓବି ଅଛି, ସିଭିଲ ପିଲା।
हम लोग जवान थे बच्चा।
ତୁ ସିଭିଲ ପିଲାଙ୍କୁ ଡିଷ୍ଟର୍ବ କରୁଛୁ କି ରେ?
सिविल सीएससी में कुछ नहीं जानता है, माउस लेके बैठा है, सिर्फ लैपटॉप नहीं है, खाली माउस है इसका पास।
ମୋବାଇଲ ନା ମୋବାଇଲ। ଗାଇସ୍, ୟାର ଡିଷ୍ଟର୍ବ କରୁଛି ଗୋଟେ ଭଲ କଥା?
लैपटॉप नहीं है इसका पास।
ଆପଣ ନିଜେ ଗୋଟେ ଡିଷ୍ଟର୍ବ, ଏକ୍ଜାମ ପାଇଁ ଡିଷ୍ଟର୍ବ କରିବା ଭଲ କଥା?
ये बोला था बाहर से आना और इसको डिस्टर्ब करना, बोलता है डिस्टर्ब करना आया।
हाँ, ये साला धोती खोल रहा है मेरा। और ठीक है।
गाइस कल एग्जाम देने जाएंगे, फिर बताएंगे कैसा लगा एग्जाम देकर।
गाइस,
उसके बाद ये मारे चो देखिए आ रहा है उसको
इसके बाद उसके बाद
ଗାଇସ୍, ହେଇଗଲା ମରାମରି କାଲି ପାଇଁ, civil versus CSK, sorry guys, CS guys, ଦେଖନ୍ତୁ ମରାମରି ହେଇଗଲା, ଦେଖନ୍ତୁ।
उसके बाद
चप्पल स्लिप कर, स्लिप कर बे।
चप्पल स्लिप कर रहा है अभी लड़ा मेरा, वो भी चप्पल स्लिप कर रहा है वो, ठीक है।
नहीं देख
ଗାଇସ୍, ଦେଖନ୍ତୁ କେତେ ଯୋଉ ରୋଲ କାଟୁଛି, ତାକୁ ଚପଲ ସ୍ଲିପ୍ କରୁଛି, ତାକୁ କଣ ମରାମରି ମାରି ପାରିବ ନାହିଁ, ପୁରା ଷଣ୍ଢ ହେଇଗଲ।
साला धक्का दिए देंगे।
तू नहीं सकेगा नहीं सकेगा
रुक जा, रुक जा, ଏଇଟା ରହୁଯା, ଏଇଟା ମୋ ସତରେ ମରାମରି ହଉନାହିଁ ବା।
पैर फंसा रहा है, हैं?
नहीं सकेगा
नहीं सकेगा तू मेरा साथ, आ जा।
ଗାଇସ୍, ଇଏ ଦେଖ, ଇଏ କଣ ପାଇଁ ଇମେଜ ମରାମରି ହଉଛି ମୁଁ ଜାଣିପାରୁନି।
तो मेरे को तो रेडी होने दे।
ଡର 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 ଡର।
मेरा हाथ तो हाँ चल
ଗାଇସ୍, ଏ କଣ ହଉଛି କଣ? କାଲି ଏକ୍ଜାମ ବେ, କାଲି ଏକ୍ଜାମ ବି ମୁଁ କଣ ପଢାଇ କରିନ ଆଗେ?
हाँ एग्जाम ही कल पढ़ाई नहीं है, अभी इसको मारेंगे।
चल चल देख देख ले
हाँ देख कैसे धक्का माथा से करता है।
और लगेगा नहीं तुझे को।
ଗାଇସ୍, ବଚାଅ।
Guys, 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 guys.
କିଏ କାହା ପରେ ବାହାରି ପଡ଼ିଲାଣି ଭୟଙ୍କର। ଗାଇସ୍, ମୁଁ ମରିଛି। ଏ ରାତି 9ଟାରେ କାହିଁ ଏମିତି ହଉଛ?
ये हमारा गाइस।
ସାବାସ। ଗାଇସ୍, ୟାର ମ୍ୟାଚ ଦେଖା ହଉଛି। ଇରେ ଭାଇ ସାହେବ, ଇରେ। ଗାଇସ୍, ମୁଁ ପାରୁନି ଆଙ୍କ ସମ୍ଭାଳିକି, ମୁଁ ଆପଣଙ୍କ କଥା ସମ୍ଭାଳି। ଆଜି ପାଇଁ ଏତିକି ବ୍ଲଗ୍, କାହିଁକିନା କାଲି ଏକ୍ଜାମ୍ ରହୁଛି ହେଲା, ତ ଆଉ ଟିକେ ପଢ଼ାପଢ଼ି କରିବାର ଅଛି। ଟାଇମ୍ କେ 9ଟା ହେଇଛି, 9:30 ହେଇଛି, ଆଉ ତ ପଢ଼ାପଢ଼ି କରିବାର ଅଛି ହେଲା। ଆଉ ଆମେ ଏଠି ଇଚ୍ଛା ବି ହେଉନି ବ୍ଲଗ୍ ବନାଇବା। ଆପଣ ଟିକେ ନୂଆ ନୂଆ ଆଇଡ଼ିଆ କରୁ, ଗୋଟେ ଆଇଡ଼ିଆ ଦେଲେ ଆମେ କିଛି କରି ବ୍ଲଗ୍ କହୁନୁ। ଅଡ଼ିଏନ୍ସ ଯାହା କହିବେ ସେୟା କରିବାକୁ ପଡ଼ିବ। ତୁ କ'ଣ କହୁଛୁ? ସେୟା କର, ସେୟା କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ଟିକେ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ କାଲି ଆମର ଏକ୍ଜାମ ଇକୋନୋମିକ୍ସ, ସେ ତ କିଛି ପଢ଼ିଲାନି।
ପଢ଼ିଲାନି ତୋତେ ମାଇଲାନି, ପଢ଼ିଲି ନା, ଖାଇକି ଆସିଲା ପରେ ଆଉ ଟିକେ ପଢ଼ିବ। ଆଜି ପାଇଁ ଏତିକି ରହୁଛି।
ଏତିକି ଗାଇସ୍ ରହୁଛି, ଦେଖା କାଲି ଆପଣ ନୂଆ ଏକ ବ୍ୟୁଟିଫୁଲ୍ ବ୍ଲଗ୍ ସାଙ୍ଗରେ। ସେଟା ପର୍ଯ୍ୟନ୍ତ ରହୁଛି, tata, see you, good night.